ମର୍ଣ୍ଣିଂ, ନମସ୍କାର। ଏବେ ଟାଇମ୍ ହେଲାଣି 8:30। ମୁଁ ଏବେ ଗାଧେଇକିରି ସବୁ କାମ ସାରି ଗାଧେଇ ପାଧେଇ ଏବେ ଆସିଲି। ଏବେ ମୁଁ ଟିକେ ଚା କରିଛି, ପିଇବି। ଚାଟା ପିଇବି। ତାପରେ ଆଜି ତ କିଛି ନାହିଁ। ତାପରେ ପିଲାଙ୍କର ଖାଇବା ପିଇବା ସବୁ ସରିଯାଇଛି, ପାଠ ପଢ଼େଇବି। କିନ୍ତୁ ବେକରେ ଫଳି ଯାଉଛି ବୋଲି ମୁଁ କିଛି ବେକରେ ପକେଇନି। ଚେନ୍ଟା ପକେଇଥିଲି, ଖୋଲି ଦେଇଛି। ଗରମ, ପ୍ରବଳ ଗରମ ହେଉଛି। ସେ ଫୋର୍ଥରେ ଆମେ ଅଛୁ ନା, ବହୁତ ଗରମ ହେଉଛି। କିନ୍ତୁ ଗରମରେ ମୁଁ କିଛି ପକେଇନି। ଚାଟା କରିଛି, ଚାଟା ପିଇବି। ଚାଟା କ'ଣ କି ମୁଁ ଚାଟା ପିଏନି। ମୁଁ ସକାଳୁ ଦୁଇଥର ଚା ପିଇ ସାରିଲାଣି। ମୁଁ ନାଲି ଚାଟା ପିଇବାକୁ ମୋତେ ଭଲ ଲାଗୁଛି, କିନ୍ତୁ କ୍ଷୀର ଚା ମୁଁ ପିଏ ଗାଁକୁ ଗଲେ ପ୍ରାୟ ପିଏ, କିନ୍ତୁ ଏଠି ପିଇବାକୁ ମୋତେ ଭଲ ଲାଗେନି। ମୁଁ ସେଇ ନାଲି ଚାଟା ହିଁ ମୋତେ ଭଲ, ମୁଁ ପିଏ। ଆଜି ମୁଁ ଭିଡ଼ିଓଟା ଆପଣମାନଙ୍କ ସାଙ୍ଗରେ ଆରମ୍ଭ କରିଛି ମୋ ବାଲକୋନିରୁ। ଏଇଟା ହେଉଛି ମୋ ବେଡ଼ରୁମ୍ର ବାଲକୋନି। ବାଲକୋନି ଲାଗିଛି ବେଡ଼ରୁମ୍କୁ। ଏ ବାଲକୋନିରେ ଏଇଟା ଥୁଆ ହେଇଛି ଆମ କୁଲର୍ଟା ଝରକା ଦିହରେ। ସେଇଟା ହଜବେଣ୍ଡ ପେଟି ଦେଇ ଦେଇଛନ୍ତି, ଉପରେ ପେଟିଟା ଦେଇ ଦେଇଛନ୍ତି। ଏଇଟା କୁଲର୍ଟା ଥୁଆ ହେଇଛି। ଦେଖନ୍ତୁ, ସେପଟେ କେତେ ବଢ଼ିଆ ଦେଖାଯାଉଛି ଗଛ ସବୁ। ସେ କେତେ ବଢ଼ିଆ ଦେଖାଯାଉଛି ଗଛ। ଏଇଟା ହେଉଛି, ବହୁତ ଗଛ ଅଛି, ବହୁତ ଗଛ। କିନ୍ତୁ ଆମ କ୍ୱାର୍ଟର ପାଖରେ ଗଛ ଜମା ନାହିଁ, ଅଳ୍ପ ଗଛ ଅଛି, ଗୋଟେ ଯୋଡ଼େ ଗଛ ଅଛି। କିନ୍ତୁ ସେପଟେ ବହୁତ ଗଛ ଅଛି। ମୁଁ ଚାରୁ ଷ୍ଟାର୍ଟ କରିବି। ଆପଣମାନେ ଚା ପିଇ ସାରିବେଣି। ମୋର ଏବେ ଷ୍ଟାର୍ଟ ହେଉଛି ନାଲି ଚା। ନାଲି ଚାଟା ମୁଁ ଏତେ ପିଏନି। ତାପରେ ଗରମ ହେଉଛି ପ୍ରବଳ, ଏଇ କୋଭିଡ଼ ନେଇକରି ବି ପିଇବାକୁ ପଡ଼ୁଛି ଟିକେ ଟିକେ। ଅଦା ମରିଚ ଆପଣମାନେ ଟିକେ ଟିକେ ପିଅନ୍ତୁ। ତୁଳସୀ ପତ୍ର, ଅଦା, ମରିଚ ସବୁ ପକେଇକିରି, ମରିଚ ପାଉଡ଼ର, ଅଦା, ତୁଳସୀ ପତ୍ର, ତାପରେ ଏମିତି ପକେଇକିରି ଗୋଟେ କଡ଼କା ଚା କରିକିରି ଦୁଇ ଟାଇମ୍ ଆପଣ ପିଅନ୍ତୁ। ଆଉ ଗରମ ପାଣି ସବୁବେଳେ ଟିକେ ଟିକେ ନଖ ଉଷୁମ ପାଣି ବି ପିଅନ୍ତୁ, ଭଲ। ଏମିତି ଚାଲିଛି ଆଜିର ଦିନଟା। ଆଜି କିଛି ନାହିଁ। ଆଜି ଭାବୁଛି ଘରକୁ ଫୋନ୍ କରିଥିଲି, ବୋଉ ସାଙ୍ଗରେ କଥା ହେଇଥିଲି। ଆଜି ବୋଉକୁ ବି ପଚାରିଥିଲି, ସେ ନଡ଼ିଆଟା ଯେଉଁ ମୋ ପାଖରେ ରହିଥିଲା ଶୁଖି ଯାଇଛି ନଡ଼ିଆ ଗୁଡ଼ାକ। ସେ ନଡ଼ିଆ ଗୁଡ଼ାକ ଶୁଖି ଯାଇଛି। ମୁଁ ଭାବୁଛି ତାକୁ କେମିତି ତେଲ ମାରିବି। ଚାରି ପାଞ୍ଚଟା ନଡ଼ିଆ ମୋର ସେମିତି କୋରଡ଼ ହେଇକିରି ପଡ଼ିଛି। ଭାବୁଛି ତାକୁ ତେଲ ମାରିବି କେମିତି, ମୁଁ ତ ଜାଣିନି। ବୋଉକୁ ପଚାରିବି ଫାଷ୍ଟ ଟାଇମ୍ କେମିତି କ'ଣ କରିବି, ବୋଉକୁ ପଚାରିକିରି କରିବି। ଘରକୁ ଟିକେ ଫୋନ୍ କରିବି, ବୋଉକୁ ଟିକେ ପଚାରିବି କେମିତି କ'ଣ କରିବି। ଆପଣମାନେ କ'ଣ କେମିତି ଅଛନ୍ତି? ମୁଁ ଆଶା କରୁଛି ବହୁତ ବଢ଼ିଆରେ ଥିବେ, ବହୁତ ଭଲରେ ଥିବେ। ଭଗବାନ କରନ୍ତୁ ସେମିତି ଭଲରେ ରୁହନ୍ତୁ ଆପଣମାନେ। ଆଜି କିଛି ନାହିଁ। ଏବେ ହେଉଛି ପିଲାଙ୍କର ପାଠପଢ଼ା ଆରମ୍ଭ ହେବ। ପାଠପଢ଼ା ଆରମ୍ଭ, ସବୁ ପାଠପଢ଼ା ସରିବ 10ଟା, 10:30ରେ। ସରିଲେ ଯାହା ରୋଷେଇ ପ୍ରୋଗ୍ରାମ୍। ଆଜି ସେମିତି ଖାସ୍ କିଛି ନାହିଁ, ଯାହା ଯେମିତି କରିବି। ସୋମବାର ତ ଆଜି କିଛି ଖାସ୍ କିଛି ନାହିଁ। ଏଇ ଯାହା ଯେମିତି କରିବୁ, ଭେଜ୍ ତ ହେବ, ଯାହା କରିବି। ଲକଡାଉନ୍ ହେଇଯିବ, 5 ତାରିଖରୁ ଲକଡାଉନ୍ ହେଇଯିବ ସବୁ। ମୁଁ ବି କିଛି କିଛି କ'ଣ ଗହମଟା ଗାଁରୁ ଆଣିଥିଲି, ଗହମଟା ପେଡ଼ିବି। ଆଜି ବହୁତ କାମ ରହିଛି, ଗହମଟା ପେଡ଼ିବି। ତାପରେ ଆଉ ବାକି ଜିନିଷ ଯାହା ଥିଲା, ଯାହା ଅଛି ସବୁ ବାକି ଜିନିଷ ସବୁ, ଛୁଆମାନଙ୍କର ଦରକାର ଜିନିଷ ସବୁ ଆଣିବି, କାହିଁକିନା ଗେଟ୍ ବନ୍ଦ କରିଦେବେ, ଆଉ ବାହାରକୁ ଯାଇ ହେବନି। ତାପରେ ବାହାରକୁ ଗଲେ ବି ଲକଡାଉନ୍ ହେଇଛି, ଲକଡାଉନରେ ତ କିଛି ଆଣିହେବନି। ଯାହା ଆଣିହେବ ଏଇ 2-3 ଦିନ, 2 ଦିନ ଭିତରେ। ଆଜି ହେଲା ସୋମବାର, କାଲି ମଙ୍ଗଳବାର। ଚାଟା ବହୁତ ବଢ଼ିଆ ହେଇଛି। ଚାଟାରେ ମରିଚଟା, ମୋତେ ଟିକେ ମରିଚ ଅଧିକା ପକେଇଲେ ମୋତେ ବଢ଼ିଆ ଲାଗେ ନାଲି ଚାଟା। ଆଉ ଏମିତି ଚାଲିବ ଆଜି କାମ। ଅଟାଟା ଆଜି ଗହମଟା ଦେବି ପେଡ଼ିବା ପାଇଁ। ଗହମଟା ଆଜି ଦିଅର ନେଇକରି ଯିବେ ପେଡ଼ିବା ପାଇଁ। କାଲି ମୁଁ ଯେଉଁ ଭିଡ଼ିଓଟା ଆପଣମାନଙ୍କୁ, ମୋ ଭିଡ଼ିଓଟା ମୋର ଦେଖିଥିବେ, ଦିଅର ଆମର ରହୁଛନ୍ତି ଯିଏ ମୋ ପାଖରେ, ସିଏ କେବେ ବି ଭିଡ଼ିଓ ଆଗକୁ ଆସିବାକୁ ପସନ୍ଦ କରନ୍ତିନି। ତାଙ୍କ ପଟକୁ ଭିଡ଼ିଓ ନେଲେ ସେ ଯେଉଁ ଯାହା ଯେଉଁ ଜିନିଷ ହେଲେ ଧରିଥିବେ, ବହି ଧରନ୍ତୁ, ଯାହା ଧରନ୍ତୁ, ମୁହଁରେ ଦେଇଦେବେ। କାଲି ଆପଣମାନେ ଭିଡ଼ିଓଟାକୁ ଦେଖିଥିବେ। ସେ ସେମିତି ତାଙ୍କୁ ଭଲ ଲାଗେନି।
ସବୁ ଲୋକଙ୍କୁ ଭଲ ଲାଗେନି ନା, ଭଲ ଲାଗେନି କ୍ୟାମେରା ଆଗକୁ ଆସିବା ପାଇଁ, ଭିଡ଼ିଓଟା ସୁଟ୍ କରିବା ପାଇଁ ସମସ୍ତଙ୍କୁ ଭଲ ଲାଗେନି। ଏମିତି କଥା। ତାପରେ ହେଉଛି ଆଉ କ'ଣ କଥା ହେବି? ପିଲାଙ୍କର ଏଇନା ପାଠପଢ଼ା ଚାଲିବ। କାଲି ପୁରା ସୁନସାନ ଥିଲା, ସଟ୍ଡାଉନ୍ ହେଇଥିଲା, ପୁରା ସୁନସାନ ଥିଲା। ଏବେ ଚାଲିଛି। ସକାଳ 3ଟାରୁ ଗାଡ଼ି ଚାଲିଲାଣି ଯେ ଆଜି ହେଲାଣି ସେ 8ଟା 8:30 ଟାଇମ୍। ତଥାପି ଆହୁରି ଦିନ ଯାକ ଅଛି, ମାନେ 2 ଦିନ ଯାକ ବହୁତ ଭିଡ଼ ରହିବ, ବହୁତ ଭିଡ଼ ରହିବ। ମୁଁ ଯିବି କ୍ୟାଣ୍ଟିନ୍ରୁ କିଛି ପରିବା ଆଣିବି। ଏବେ ବି ତ ପରିବା କିଛି ଆସିନଥିବ। ମୁଁ ଯିବି 4ଟା ବେଳକୁ, ଉପରବେଳା ଯିବି, କିଛି ପରିବା ଆଣିବି। ତାପରେ ମୁଁ ଆପଣଙ୍କୁ ଭିଡ଼ିଓଟା ଭାବୁଛି ସେ ଯେଉଁ ନଡ଼ିଆଟା ତେଲ ମାରିକିରି ଆପଣମାନଙ୍କୁ ଭିଡ଼ିଓଟା ସୁଟ୍ କରିକି ଦେଖାଇବି, ଆପଣମାନେ ଦେଖିବେ। ଆଉ ବେଶୀ କିଛି କହିବିନି, ଭିଡ଼ିଓଟା ବହୁତ ଲମ୍ବା ହେଇଯିବ। ଆଉ ରଖୁଛି, ବାଏ। ଏଇଟା ନଡ଼ିଆ ସବୁ କୋରଡ଼ ହେଇଯାଇଛି, ମୁଁ ତେଲ ମାରିବି। 4-5ଟା ନଡ଼ିଆ କୋରଡ଼ ହେଇଯାଇଛି। ଦେଖିବି ମୁଁ ଫାଷ୍ଟ କରୁଛି କେମିତି କ'ଣ ହେଉଛି। ଦେଖନ୍ତୁ, ଯେଉଁ ନଡ଼ିଆଟା ମୁଁ ତାକୁ କାଟିଥିଲି, ଶୁଖିଲା ନଡ଼ିଆଟା, ମୁଁ ଏବେ ଗ୍ରାଇଣ୍ଡର ଦେହରେ ତାକୁ ପେଶିବି। ଗୋଟେ କରିଦେଇଛି, ଆଉ ଗୋଟେ କପ୍ ହେବ, ତାକୁ ପେଶିବି। ଏଇଟା ମୁଁ ଫାଷ୍ଟ ଥର ପାଇଁ କରୁଛି, କେମିତି କ'ଣ ହେବ କେଜାଣି ମୁଁ ଜାଣିନି, ଦେଖିବା ଚେଷ୍ଟା କରୁଛି ତ କରିବା ପାଇଁ। ତାକୁ ପେଶିକିରି ମୁଁ ଗରମ ପାଣି କରିଛି। ଦେଖନ୍ତୁ, ନଖ ଉଷୁମ ପାଣି, ଗରମ ପାଣିରେ ଦେଲି। ଦେଖନ୍ତୁ, ଗରମ ପାଣି ଦେଇଛି। ତାକୁ ଭଲରେ 5 ମିନିଟ୍ ପାଇଁ ରଖିବି। ତାପରେ ଆକୁ ଭଲରେ ଚୁପୁଡ଼ିକିରି ଚା ଛଣା ଦେଇକିରି ତାପରେ କଡ଼େଇରେ ମୁଁ ବସେଇବି। ଦେଖନ୍ତୁ, ମୁଁ ଯେଉଁ ନଡ଼ିଆ ଆପଣମାନଙ୍କୁ ଦେଖେଇଥିଲି, ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିକି ଆଣିଲି। ତାକୁ ଗରମ ପାଣି ଦେଇ ମୁଁ ବେଶୀ 5 ମିନିଟ୍ ଖଣ୍ଡେ ରଖିଥିଲି। ଏବେ ଏଇଟା ମୁଁ ଚୁପୁଡ଼ିକିରି ବାହାର କରୁଛି। ଏଇଟା ଛୋଟ ଚାହା ଛଣାଟା ବୋଲିକିରି ମୋର ହେଉନି, ଯଦି ବଡ଼ଟା ହେଇଥିଲେ ମୋର ସରନ୍ତାଣି। ଦେଖନ୍ତୁ, ଏତେ ଏତେ ସାରା ବାହାରିଛି। ଏଇ ଗୋଟାକ ତେଲ ମରା ହେବ। ଏଗୁଡ଼ା କିଛି ହେବନି, ଏଗୁଡ଼ା ଫିଙ୍ଗା ହେବ, ଏଗୁଡ଼ା ଫିଙ୍ଗା ହେବ। ଏଇ ଗୋଟାକ ମରା ହେବ, ଗ୍ୟାସ୍ ଦେହରେ ବସିଆ ହେବ। ତ କେମିତି ମୁଁ ଗ୍ୟାସ୍ ଦେହରେ ସେ ନଡ଼ିଆ ଏଇଟା ବସେଇଥିଲି, ଦେଖ କେମିତି ଫୁଟୁଛି ସେ। ଏବେ କିଛି ହେଇନି, ଆହୁରି ହେବ, ଆହୁରି ଅଧଘଣ୍ଟା 45 ମିନିଟ୍ ଲାଗିବ ହେବା ପାଇଁକା। ସେ ହେଇସାରିଲେ ଆପଣମାନଙ୍କୁ ମୁଁ ଦେଖେଇବି। ଦେଖନ୍ତୁ, ହେଇଗଲା। ମୁଁ ବନ୍ଦ କରିଦେଇଛି ଗ୍ୟାସ୍, ଏବେ ବନ୍ଦ କରିଦେଇଛି। ଦେଖନ୍ତୁ କେତେ ବଢ଼ିଆ ସେ ହେଇଯାଇଛି। ଦେଖନ୍ତୁ କି ବାସ୍ନାର, ବହୁତ ବଢ଼ିଆ ବାସ୍ନା ହେଉଛି। ଆଉ ଇଏ ଯେଉଁ କୋରୁଅଟା, ଏ କୋରୁଅଟା ଖାଇପାରିବେ, ବଢ଼ିଆ ଟେଷ୍ଟ ଲାଗେ ସେ କୋରୁଅଟା ଖାଇବା ପାଇଁ। ବନ୍ଦ କରିଦେଇଛି। ଏବେ ଥଣ୍ଡା ହେବାକୁ ମୁଁ ଆକୁ ଛାଡ଼ିଦେବି। ଥଣ୍ଡା ହେଇଗଲେ ମୁଁ ବୋତଲରେ ବାହାର କରିବି। ଦେଖନ୍ତୁ, ଚାରିଟା ନଡ଼ିଆରୁ ଏତିକି ତେଲ ହିଁ ବାହାରିଛି। ଦେଖନ୍ତୁ, ଚାରିଟା ନଡ଼ିଆରୁ ଏତିକି ତେଲ ବାହାରିଛି। ଚାଲନ୍ତୁ ରୁଟି କରିବା। ରୁଟି କରି ଆଳୁଟା ଭାଜିବି। ଆଜି ପରିବା କିଛି ନାହିଁ, ତେଣୁ ଆଳୁଟା ଚୁନ ଚୁନ କରି ଭାଜିବି ଆଉ ସିମେଇ କ୍ଷୀରିଟା କରିବି। ଟାଇମ୍ ହେଇଗଲାଣି 9:30, 9:30 କରିବା। ଦେଖନ୍ତୁ, ମୋ ପୁଅ ସେଠି ବସିଛି। ବାପା, ହାଇ କରିଦେ। ସେ ତାର ଚଲେଇଛି। ଚାଲନ୍ତୁ।
ମୋ ଝିଅ ଆଜି ଆଳୁ ଭାଜିବ ଚୁନ ଚୁନ କରି। ଆଳୁ ଭଜାଟା ବଢ଼ିଆ ଭାବରେ ସେ କରେ। ଆଳୁ ଭଜା, ଇପି, ଆଳୁ ଭଜା ଇପିଟା ତାର ବଢ଼ିଆ ଭାବରେ କରେ। ନୁହଁ ବାବା? ଦିଦି ଇପି କଲେ ଭଲ ଲାଗେନି? କେମିତି ଲାଗେ ଦେଖେଇ ଦେବୁ ଟିକେ। ଆଉ ଆଳୁ ଭଜାଟା? ହଉ ଯାଅ, ଆଡ଼େ ବସ, ପଇସା ରଖ। ସେ ଏବେ ଆଳୁ ଭଜାଟା କରିବ, ମୋର ଏବେ ରୁଟିଟା ହେବ। ସିଏ ଆଜି କାହିଁ କହିଲା, ମାମା ମୁଁ ଆଳୁ ଭଜା କରିବି। ମୁଁ କହିଲି କର। ତା ମନ ଟିକେ ଆଜି କାହିଁକି ଖୁସି, ଆଳୁ ଭଜାଟା କରିବି ବୋଲି।
ଖୁସି।
ଦିଦିର
ଆମର ଆଳୁ ଭଜା ହବ, ଆମେ ରୁଟି ବନେଇବୁ, ଆଳୁ ଭଜା ସେ ବନେଇବ। ଆମେ ଆମ ଜୋଇଁ ଆଣିଛି, ତାପରେ ଆମେ ଆମ ଝିଅ ରୋଷେଇ ହେଉଛି, ତାପରେ କାମ।
ଦ୍ୱିପହରେ କରିଥିଲି ଦୁଇ ପଟ ରୁଟି, ସେ ବଞ୍ଚିଛି। ଦ୍ୱିପହରେ ମୁଁ ରୁଟି ଖାଏ। ମୁଁ ଟିକେ ଡାଏଟ୍ରେ ଅଛି, ଭାତ ଖାଏନି, ରୁଟି ଖାଏ। ସବୁବେଳେ ଖାଏନି, କେତେବେଳେ କେମିତି ମନ ହେଲେ ଟିକେ ଖାଇଦିଏ ଆଉ। କାଜୁ କିସମିସଟା ଭାଜିକି ଦେବି। ରେଡ଼ି ହେଇଗଲା ଆମର ସିମେଇ କ୍ଷୀରି। ଭଜାଟା ଆଉ ଟିକେ ହେବ। ଭଜାଟା ହେଇନଥିଲା, ଟିକେ ହେବ। କ୍ଷୀରିଟା ଆମର ପ୍ରସ୍ତୁତ। ରାତିର ଡିନର ଆମର ପ୍ରସ୍ତୁତ ହେଇଗଲା। ଏବେ ଚାଲନ୍ତୁ ଖାଇବାକୁ ଯିବା, ଆପଣମାନେ ଆସନ୍ତୁ। ଦେଖନ୍ତୁ, ଇଏ ଆମର ରାତିର ଡିନର। ସିମେଇ କ୍ଷୀରି, ଆଳୁ ଭଜା, ରୁଟି। ଇଏ ଆମର ଦିଅର ମହାଶୟଙ୍କର ଉଠିକିରି ପଳେଇଲେ। ହାଏ, ଆଜି ହେଲାଣି କେତେ ରାତି? କେତେଟା ରାତି ହେଲାଣି? 10:30 ହେବଣି। ହଁ, 10:30 ରାତି ହେଲେ ହିଁ ମୁଁ ସବୁ କାମ ସାରିକିରି ଧୋଇ ଧାଇ ହେଇକିରି ଏବେ ଆସିଲି ଶୋଇବା ପାଇଁ। ଭିଡ଼ିଓଟା ଭାବିଲି ଏଣ୍ଡ କରିନି, ମୁଁ ଭାବିଲି ଏବେ ଏଣ୍ଡ କରିଦେବି। ଆଜି ଡିନରଟା ବହୁତ ବଢ଼ିଆ ହେଇଥିଲା। ମୋ ଝିଅ ଆଜି ବଢ଼ିଆ ଭାବରେ ଆଳୁଟା ଭାଜିଥିଲା। ତା ମୋ ଇଚ୍ଛା ହେଲେ ସେ କେତେବେଳେ କେମିତି କରିଦେଇ ମ୍ୟାଗି କରିଦେବ। ଆଳୁ ମ୍ୟାଗି, ମ୍ୟାଗିଟା ଆଉ ଆଳୁଟା ତାର ବଢ଼ିଆ ଭାବରେ ଭାଜି ସିଏ କରେ। ତା ମନ ଉପରେ ନିର୍ଭର। ତାକୁ କରିବା ପାଇଁ ମୁଁ କୁହେନି, ସିଏ ତା ଇଚ୍ଛା ହେଲେ କହିବ, ମାମା ମୁଁ କରିବି, ସେ କରେ ତାର। ତାପରେ ବି ଜାଣିବା ଦରକାର ନା, କାହିଁକିନା ଏକୁଟିଆ ରହିଲୁ, ଦିହ ମୁଣ୍ଡ ଭଲ ମନ୍ଦ ଆମର ଯଦି ହେଲା, ମୋର ଯଦି ହେଲା, ତାପରେ ସିଏ ଯଦି ସେଇ ଜିନିଷଟା ସେତିକିଟା ଜାଣିଥିବ, ସିଏ କରିକିରି ତ ଖାଇପାରିବ। ଆଉ ତା ଛଡ଼ା ଆଉ ତ କେହି ନାହାନ୍ତି ନା ପାଖରେ। ହଜବେଣ୍ଡ ବାହାରେ ରହିଲେ, ପିଲା ଦୁଇ ଜଣ, ମୁଁ ରହିଲି। ସେମିତି ବି କହିହେବନି ଦିହ ମୁଣ୍ଡ କେତେବେଳେ କ'ଣ ହେବ। ମୋର ଯଦି ଦିହ ମୁଣ୍ଡ କ'ଣ ହେଲା କି ଭଲ ମନ୍ଦ ହେଲା, ନିଜେ ତ ସେତିକି ଶିଖିଥିଲେ କରିକିରି ଖାଇବ। ସେଇଟା କିଛି କହିବାଟା ନୁହଁ। ସେଇଟା ଖୁସିରେ ସେଇଟା କରେ, ସେଇଟା ହେଉଛି ବଡ଼ କଥା। ସେଥିପାଇଁ କିଛି ଇଏ ନାହିଁ। ଆଉ ରାତି 10:30 ହେଲାଣି, ଆଉ ବେଶୀ କଥା ମୁଁ ହେବିନି। ଭିଡ଼ିଓଟିକି ମୁଁ ଏଇଠି ଏଣ୍ଡ କରୁଛି। କାଲି ସକାଳେ ଭିଡ଼ିଓଟା ଭାବୁଛି ଏଡ଼ିଟିଂ କରି ପଠେଇବି ବୋଲିକିରି, ଦେଖାଯାଉ କ'ଣ ହେଉଛି। ରଖୁଛି, ଗୁଡ଼୍ ନାଇଟ୍, ବାଏ, ରଖୁଛି, ନମସ୍କାର।